ଗୋଟିଏ ବଡ଼ ସହରରେ ସନରାମ ନାମକ ଧନୀ ଯୁବକ ରହୁଥିଲା। ସେ ଗୋଟିଏ ସାଇଣ୍ଟିଷ୍ଟ ଥିଲା। ସେ ନିଜ ପରି ଦେଖାଯାଉଥିବା ଗୋଟିଏ ରୋବୋଟ ବନାଇବାକୁ ଚେଷ୍ଟା କରୁଥିଲା। ସେହି ସମୟରେ ସନରାମର ବାପା ସନରାମ ପାଖକୁ ଆସିଲେ ଆଉ କହିଲେ,
ସନରାମ, ସହରରେ ନିଆଁ ଲାଗିଯାଇଛି, ଶୀଘ୍ର ଆସ, ନହେଲେ ଚାରିଆଡ଼େ ଜଳିଯିବ।
ପୂଜା ମଧ୍ୟ କହିଲା,
ତମେ ଶୀଘ୍ର ଆସ, ନିଆଁ ଲାଗିଯାଇଛି, ତମର ସାର୍ ଫୋନ୍ କରିଥିଲେ।
ତାପରେ ସନରାମ କହିଲା,
ବାପା, ସହରରେ ନିଆଁ ଲାଗିଛି, ଚାଲ ଚାଲ, ଶୀଘ୍ର ଚାଲ।
ସନରାମ ଏବଂ ସନରାମ ବାପା ଯେଉଁଠାରେ ନିଆଁ ଲାଗିଛି ସେଇ ଜାଗାକୁ ଗଲେ। ଏପଟେ ସନରାମର ସାର୍ ସନରାମ ପରି ଗୋଟିଏ ରୋବୋଟ ବନେଇ ଦେଲା ଆଉ ଡୁପ୍ଲିକେଟ୍ ସନରାମ ରୋବୋଟକୁ ସନରାମ ଘରକୁ ପଠେଇ ଦେଲା। ପୂଜା ଡୁପ୍ଲିକେଟ୍ ସନରାମକୁ ଦେଖି କହିଲା,
ସନରାମ, ତମେ ଏବେ ଯାଇଥିଲ ନିଆଁ ଲିଭାଇବା ପାଇଁ ବାପାଙ୍କ ସହିତ, ଏତେ ଶୀଘ୍ର ପଳେଇ ଆସିଲ?
ତାପରେ ଡୁପ୍ଲିକେଟ୍ ରୋବୋଟ କହିଲା,
ନା ନା, ଅଳ୍ପ ନିଆଁ ଲାଗିଥିଲା ତ ସେଥିପାଇଁ ନିଆଁ ଲିଭିଗଲା।
ତାପରେ ଡୁପ୍ଲିକେଟ୍ ସନରାମ ପୂଜାକୁ କହିଲା,
ଆସ, ବେଡ଼ରୁମକୁ ଆସ, ବହୁତ ଦିନ ହେଲା ଆମେ ଭଲ କରି କଥା ହୋଇନେ।
ପୂଜା କହିଲା,
ଆରେ, ମୁଁ ତ ତମ ସହିତ ସବୁଦିନ କଥା ହେଉଛି, ଆଉ ମୁଁ ସବୁବେଳେ ତମ ସହିତ କଥା ହେଉଛି ବୋଲି ତମେ ଆହୁରି ଚିଡ଼ୁଥିଲ, ପୁଣି ଆଜି ପୁଣି କେମିତି କହୁଛ ମୁଁ ତୁମ ସହିତ ବହୁତ ଦିନ କଥା ହୋଇନାହିଁ?
ହଉ ହଉ, ଛାଡ଼ ଛାଡ଼, ସେ କଥା ଛାଡ଼।
ପୂଜାକୁ ସନରାମର କଥା ଅଲଗା ଅଲଗା ଭଳି ଲାଗିଲା। ପୂଜାକୁ ଡୁପ୍ଲିକେଟ୍ ସନରାମ କହିଲା,
ଚାଲ ଚାଲ, ବେଡ଼ରୁମକୁ ଚାଲ, ଟିକେ ରୋମାନ୍ସ କରିବା। ଆରେ, ବହୁତ ଦିନ ହେଲା ତମ ସହିତ ରୋମାନ୍ସ ଟିକେ ମୁଁ କରିନାହିଁ।
ଏସବୁ କ'ଣ କହୁଛ? ତମେ ମଦ ପିଇଛ କି ଏମିତି କଥା କହୁଛ? ତମେ ତ କେବେ ବି ମୋ ସହିତ ଏମିତି କଥା ହୁଅ ନାହିଁ। ମୁଁ ବାପାଙ୍କୁ ଫୋନ୍ କରୁଛି, ରୁହ। ତମେ ଡ୍ରିଙ୍କ କରି ଆସିଛ ନା?
ପୂଜା ସଙ୍ଗେ ସଙ୍ଗେ ସନରାମର ବାପାଙ୍କୁ କଲ୍ କଲା ଆଉ ପୂଜା କହିଲା,
ବାପା, ଦେଖ, ତୁମ ପୁଅ ଆଜି ଡ୍ରିଙ୍କ କରି ଆସିଛନ୍ତି, କିନ୍ତୁ
ବୋହୂ, ସନରାମ ତ ମୋ ପାଖରେ ଛିଡ଼ା ହେଇଛି, ସେ କେମିତି ଡ୍ରିଙ୍କ କଲା?
ପୂଜା ଆଶ୍ଚର୍ଯ୍ୟ ହୋଇଗଲା। ପୂଜା
କହିଲା, ସନରାମକୁ ଫୋନ୍ ଦିଅ।
କ'ଣ ହେଇଛି ପୂଜା? ଏମିତି ଉଲ୍ଟାପାଲ୍ଟା କଥା କ'ଣ ପାଇଁ କହୁଛ?
ତମେ ଯଦି ସେଠାରେ ଅଛ, ତାହେଲେ ଆମ ଘରେ କିଏ?
ଏହା ଶୁଣି ସନରାମ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା ଆଉ ସନରାମ ସଙ୍ଗେ ସଙ୍ଗେ ଫୋନ୍ କାଟିଦେଇ ତାର ବାପାଙ୍କୁ କହିଲା,
ଚାଲ ବାପା, ଶୀଘ୍ର ଘରକୁ ଚାଲ।
ଏପଟେ ଡୁପ୍ଲିକେଟ୍ ସନରାମ ପୂଜାକୁ ଜୋର ଜବରଦସ୍ତି ବେଡ଼ରୁମକୁ ନେଇଗଲା ଆଉ ରୋବୋଟ ପୂଜା ସହିତ ଖରାପ କାମ କରିବାକୁ ଯାଉଥାଏ। ସେହି ସମୟର ସନରାମ ଆସିଗଲା ଆଉ ରୋବୋଟ ଦେହରୁ ବ୍ୟାଟେରୀଟି ଖୋଲିଦେଲା ଆଉ ରୋବୋଟ ସେଇଟାରେ ପଡ଼ିଗଲା।